ଶୁଭ ସକାଳ। ଆଜି ମୁଁ ନା ଗୋଟେ ନୂଆ ରେସିପି ବନେଇବି, ଦେଖିବେ ଆପଣ। ହା ହା, ଏଇ ଫୁଲର ନାଁ କ'ଣ କହିବେ ପ୍ଲିଜ୍ କମେଣ୍ଟ। ହଁ, ଏଇ ଫୁଲର ନାଁ ହେଉଛି, ନା ମୁଁ କହିବିନି, ଅଡ଼ିଏନ୍ସ ପ୍ଲିଜ୍, ଫୁଲର ନାଁ କ'ଣ? ଏଇ ଫୁଲରେ ମୁଁ ଆଜି ଗୋଟେ ସୁନ୍ଦର ରେସିପି ବନେଇବି। ପ୍ଲିଜ୍ ମୋ ଭିଡ଼ିଓକୁ ସେତେ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଇଏ ନେଇଛି ଫୁଲ, ଇଏ ହେଉଛି କୋକେଇ କୋଇଲି ଟୋକି। ତା ପାଇଁ ମସଲା ଆମେ ନେବା ସୋରିଷ, ଅଦା, ଜିରା ଆଉ ରସୁଣ, ପିଆଜ। ଏବେ ଆମେ ତାକୁ ମିକ୍ସ କରିଦେବା, ମାନେ ବାଟିଦେବା, ମିକ୍ସର ଜାର୍ରେ ପକାଇକି ବାଟି ନେବା। ଏଇ ଫୁଲକୁ ଆମେ ୟା ସହିତ ମିଶେଇକି ବାଟି ନେବା। ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ ଆଉ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆକୁ କେମିତି ଭାବରେ କିସ ପକାଇକି ବନାଉଛି ପ୍ଲିଜ୍ ଦେଖନ୍ତୁ। ବାସ୍, ୟା ଭିତରେ ଆମେ ପକାଇଦେଲେ। ଏବେ ଆମେ ୟାକୁ ବାଟି ନେବା, ହେଲା। ହ୍ୟାଲୋ, ହାଇ ଫ୍ରେଣ୍ଡ, ଏବେ ଦେଖନ୍ତୁ ମୁଁ ଆଳୁ ଏମିତି ସରୁ ସରୁ ଭାବରେ କାଟି ନେଇଛି ଆଉ ମସଲାକୁ ମୁଁ ଏବେ ବାଟି ବି ନେଇଛି। ଠିକ୍ ଏମିତି ପ୍ଲେନ୍ ଭାବରେ ବାଟି ନେବେ, ହେଲା। ତାପରେ ଆମେ ଏବେ ଚୁଲି ଲଗାଇବା। ଏବେ ମୋ ସୁନ୍ଦର କଡ଼େଇଟି ବସିଯାଇଛି, ଦେଖିପାରୁଥିବେ। ଟିକେ ତାତିଲା ପରେ ମୁଁ ତେଲ ପକାଇବି। ଏବେ କଡ଼େଇଟି ତାତି ଯାଇଛି, ଆମେ ତାପରେ ତେଲ ଢାଳିଦେବା। ବାସ୍, ଏତିକି ତେଲ ନେବା, ଦେଖିଥାନ୍ତୁ। ହଁ, ଏବେ ଆମେ ଫୁଟଣ ପକାଇଦେବା। ଫୁଟଣ ଭାଜି ହେଇଗଲାଣି। ଏବେ ଆମେ ଆଳୁ ପକାଇ ନେବା। ଏମିତି କାଟିକି ରଖିଥିବା ଭାବରେ ଆଳୁ ପକାଇ ନେବା। ଏବେ ଆମେ ମସଲା ପକାଇ ନେବା। ବନେଇଥିବା ଯେଉଁ ଫୁଲ ଆଉ ମସଲାକୁ ପକାଇ ନେବା। ଏବେ ଆମେ ହଳଦୀ ପକାଇ ନେବା। ତାପରେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ପକାଇ ନେବା। ଏବେ ଆମେ ତାକୁ ମିକ୍ସ କରିନେବା। ବାସ୍, ମୁଁ ଟିକେ ପାଣି ବି ନେଇ ନେଇଛି, ଆପଣ ଟିକେ ପାଣି ବି ମସଲା ସହିତ ଦେଇପାରିବେ। ଆମର ଆଳୁଟା ବାସ୍ ସିଝିବାର ଅଛି। ଆମେ ସିଝିଗଲେ ଆକୁ ଓହ୍ଲେଇ ନେବା। ଏବେ ଆମେ ଦେଖିନେବା ଆମ ପତୁଆ କେମିତି ହେଇଛି। ବାସ୍, ଏବେ ଆଉ ଅଳ୍ପ ସମୟ ୟାକୁ ସିଝିଗଲେ ଆମେ ଏବେ ଓହ୍ଲେଇ ନେବା, ହେଲା। ପାଣିଟା ଟିକେ ମରିବ। ଅଲମୋଷ୍ଟ 90% ସିଝିଗଲାଣି, ଆଉ 10% ଅଛି। ସିଝିଯାଉ, ଆମେ ଓହ୍ଲେଇ ନେବା। କୋକେଇ କୋଇଲି ଟୋକି ଫୁଲ ପତୁଆ ରେଡ଼ି। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, please like, share, subscribe, please. Personal request, like, share, subscribe please ଜରୁର କରିବେ। ହଁ, ରହୁଛି। Thank you for watching my video. ଦେଖିଥିବାରୁ ଧନ୍ୟବାଦ।